ଭାରତ ଦିଗରେ ଆଉ ଏକ ବଡ଼ ସଫଳତା। ଦେଶରେ ପ୍ରସ୍ତୁତ ହେଲା ପ୍ରଥମ ସ୍ୱଦେଶୀ ମାଇକ୍ରୋଚିପ୍। ଭାରତ ନିଜର ପ୍ରଥମ ସ୍ୱଦେଶୀ 1.0 GHz 64 bit dual core Dhruv 64 chip launch କରିଛି। ଏହି ଚିପ୍ ଭାରତକୁ ବିଦେଶୀ ଚିପ୍ସ ଉପରେ ନିର୍ଭରଶୀଳତା ହ୍ରାସ କରିବାରେ ସାହାଯ୍ୟ କରିବ। ଏହା ପ୍ରତିରକ୍ଷା, ମହାକାଶ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଶେଷ ଉପଯୋଗୀ ହେବ। ଏହି chip Centre for Development of Advanced Computing ଦ୍ୱାରା ବିକଶିତ ହୋଇଛି। ଧ୍ରୁବ 64 ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମର ଏକ ଅଂଶ ଏବଂ ଏଥିରେ ଭାରତକୁ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର କରିବାର ସମ୍ଭାବନା ରହିଛି। ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଧ୍ରୁବ 64 ସଫଳତା ପରେ ବର୍ତ୍ତମାନ ନେକ୍ସଟ ଜେନେରେସନ୍ ପ୍ରୋସେସର ଧନୁଷ ଉପରେ କାମ ଆରମ୍ଭ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।